ପ୍ରଥମେ ସୁଯୋଗ ଦେଉଛନ୍ତି, ପରେ ଭାଙ୍ଗୁଛନ୍ତି। ସହର ସାରା ଭର୍ତ୍ତି ହୋଇଛନ୍ତି ଉଠା ଦୋକାନୀ। ଲାଞ୍ଚ ନେଇ ସୁଯୋଗ ଦେଉଛନ୍ତି ଅଧିକାରୀ। ଯିଏ ନଦେଲା ତାର ଭଙ୍ଗା ହେଲା। ଦରମା ଯେତିକି, ଓପିରି ତା 10 ଗୁଣ। ଲାଞ୍ଚ ଖାଇ ଖାଇ କୋଟିପତି ସ୍କ୍ୱାଡରେ ଥିବା କର୍ମଚାରୀ। ଭିଜିଲାନ୍ସ ବିଭାଗର ନଜର ଅଛି ତ ଏମାନଙ୍କ ଉପରେ? ନିୟମ ଆଳରେ ଚାଲିଛି ମନମାନି। ବିଡିଏ ଓ ବିଏମ୍ସିର ମିଳିତ ସ୍କ୍ୱାଡର ଚଢ଼ାଉ ଓ ଉଚ୍ଛେଦ ପ୍ରକ୍ରିୟାକୁ ନେଇ ଏବେ ବଢ଼ିଛି ଅଡ଼ୁଆ। ସ୍କ୍ୱାଡର କର୍ମଚାରୀଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ମନଇଚ୍ଛା ଲାଞ୍ଚ ନେଇ ମନମାନି କରୁଛନ୍ତି କିଛି ଅସାଧୁ କର୍ମଚାରୀ। ଯେଉଁଠୁ ଲାଞ୍ଚ ପାଇଲେ ସେଠି ସବୁ ମାଫ, ଆଉ ଯେଉଁଠୁ ନ ମିଳିଲା ସେଠି ସିଧା ଆଟାକ୍। ଯେଉଁଠି ଇଚ୍ଛା ସେଠି ସବୁ ଭାଙ୍ଗି ଚୁରମାର କରୁଛି ସ୍କ୍ୱାଡ। ରାଜଧାନୀର ଅନେକ ସ୍ଥାନରେ ଉଠା ଦୋକାନୀମାନେ ନିଜର ବ୍ୟବସାୟ କରିବା ପାଇଁ ବିଏମ୍ସିର ଜାଗାରେ ଦୋକାନ କରି ନିଜ ପେଟପାଟଣା ଜାରି ରଖିଛନ୍ତି, ଯେଉଁଥିପାଇଁ କିଛି ଲାଞ୍ଚ ଖାଇ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି ବିଡିଏ ଓ ବିଏମ୍ସିର କର୍ମଚାରୀମାନେ। ଶୁଣିବାକୁ ମିଳୁଛି କାଳେ ଏହି ବାବୁମାନଙ୍କ ଦରମା ଯେତିକି, ଓପିରି ତାର 10 ଗୁଣା ଅଧିକା। ଏମିତିକି ଆମିଷ ବାରରେ ବାବୁମାନଙ୍କ ଘରେ ପହଞ୍ଚି ଯାଉଛି ଆବଶ୍ୟକୀୟ ସାମଗ୍ରୀ। ତେବେ ଭେଦଭାବ କାହିଁକି ଏବଂ କ'ଣ ପାଇଁ? କାହିଁକି ଏ ଗରିବ ଅସହାୟଙ୍କ ଉପରେ ଦାଉ ସାଜୁଛନ୍ତି ଅଧିକାରୀମାନେ? ଲାଞ୍ଚ ଟଙ୍କାରେ କୋଟିପତି ହୋଇଥିବା ଏହି କର୍ମଚାରୀମାନଙ୍କ ଉପରେ ଭିଜିଲାନ୍ସର ନଜର ରହିଛି ତ? ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।